ଆନ୍ତର୍ଜାତୀୟ ଟି-20 କ୍ରିକେଟରୁ ବିରାଟ ଏବଂ ରୋହିତଙ୍କ ଅବସର। ବାର୍ବାଡୋସରେ ଦେଖିବାକୁ ମିଳିଲା ବିଜୟ ବି ଆଉ ବିଦାୟ ବି। ରୋହିତ ବିରାଟଙ୍କ ବିଜୟୀ ବିଦାୟ। କ୍ରିକେଟ ମଇଦାନରେ ଆଉ ଦେଖିବାକୁ ମିଳିବ ନାହିଁ ରୋହିତ ଶର୍ମାଙ୍କ ପୁଲ୍ ସଟ୍ ଏବଂ ବିରାଟ କୋହଲିଙ୍କ କଭର ଡ୍ରାଇଭ୍। 140 କୋଟି ଜନତାଙ୍କୁ ବିଶ୍ୱ ବିଜୟୀ ବନାଇ ପୁଣି ଦୁଃଖର ସାଗରରେ ଭସାଇ ଦେଇ ଚାଲିଗଲେ ରୋହିତ ଏବଂ ବିରାଟ କୋହଲି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତାରିଖ ଥିଲା 29 ଜୁନ 2024। ସେହିଦିନ 17 ବର୍ଷ ପରେ ଟି-20 ଚାମ୍ପିୟନ ବନିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ଖୁସିରେ ଭାରତର ଦୁଇ ଷ୍ଟାର ଖେଳାଳି ହିଟମ୍ୟାନ୍ ରୋହିତ ଶର୍ମା ଏବଂ ରନ୍ ମେସିନ୍ ବିରାଟ କୋହଲି ଟି-20 କ୍ରିକେଟ ଫର୍ମାଟରୁ ଅବସର ନେଇଛନ୍ତି। ତାଙ୍କର କହିବା ଅନୁସାରେ, ଏହି ବିଶ୍ୱକପ୍ ଆମ ପାଇଁ ଶେଷ ବିଶ୍ୱକପ୍ ଥିଲା। ଯଦି ଏହି ଫାଇନାଲ ମ୍ୟାଚରେ ଆମେ ହାରିଥାନ୍ତୁ, ହେଲେ ବି ଆମେ ଅବସର ନେଇଥାନ୍ତୁ। ଏମିତି ରୋହିତ ଏବଂ ବିରାଟ କୋହଲି କହିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ରୋହିତ ଏବଂ ବିରାଟଙ୍କ ଟି-20 କ୍ରିକେଟରୁ ଅବସର ଆପଣମାନେ ଖୁସି ତ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।